ହ୍ୟାଲୋ ବଚ୍ଚୋ, ନମସ୍କାର। ମୁଁ ପ୍ରଭୁ। ତ ପାର୍ଟ 2ରେ ଦେଖିଥିଲେ ଆମେ ଫିଜିକ୍ସ ସିଲେକ୍ସନ୍ କ୍ୱେଶ୍ଚନ୍। ତ ଏବେ ପାର୍ଟ 3ରେ ଆଉ କିଛି ଫିଜିକ୍ସର ସିଲେକ୍ସନ୍ କ୍ୱେଶ୍ଚନ୍ ସହିତ ଭେଟ ହେବ। ତ ଆପଣମାନେ ଯଦି ଫିଜିକ୍ସର କୌଣସି ଚାପ୍ଟରକୁ, କେତୋଟି ଚାପ୍ଟର ମୁଁ କହିବି, ଅପଲୋଡ଼ କରିବି ସର୍ଟ ଭିଡ଼ିଓରେ ବି, ଯଦି ସେତିକି ଚାପ୍ଟରକୁ ତୁମେ ଭଲସେ ପଢ଼, ତାହେଲେ ଭଲସେ ମାର୍କ ଆଣିପାରିବ, 70ରୁ 50 60 ଆଣିପାରିବ। ତ ବେଶୀ ଡେରି କରିବାନି, ଆଜିର ଭିଡ଼ିଓ ପାର୍ଟ 3 ଭିଡ଼ିଓ ଆମେ ଆରମ୍ଭ କରିବା। ତ ମୁଁ ଆରମ୍ଭ କରିବା ପୂର୍ବରୁ କହୁଛି, ଯଦି ତୁମେମାନେ ଚ୍ୟାନେଲକୁ ନୂଆ କରି ଆସିଛ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ଏକ୍ଜାମ୍ର ନୋଟିଫିକେସନ୍ ଆରମ୍ଭ କରିକି ବିଭିନ୍ନ କେବେ କୌଣସି ଜବ୍ ଫବ୍ ଅପଡ଼େଟ୍ ମୋ ଚ୍ୟାନେଲ୍ ଦ୍ୱାରା ଆପଣ ପାଇପାରିବେ। ତ ଆରମ୍ଭ କରିବା ଆଜିର ଫିଜିକ୍ସ ସିଲେକ୍ସନ୍ର ପାର୍ଟ 3 ଭିଡ଼ିଓ। ତ ଫାଷ୍ଟ ଆମେ ଲଙ୍ଗ କ୍ୱେଶ୍ଚନ୍ ପାଖରୁ ଷ୍ଟାର୍ଟ କରିବା। ଯେତେବେଳେ କହୁଛି ତୁମେ ଲେଖିନେବ, କାରଣ ହ୍ୟାଣ୍ଡ ରିଟନ୍ଟା ପଢ଼ି ହେବ। ଯଦି ପଢ଼ି ପାରୁଥିବ ଲେଖିନେବ ଦେଖିକି, ଯଦି ନ ପଢ଼ି ପାରୁଥିବ ତାହେଲେ ମୁଁ ଯେତେବେଳେ କହୁଛି, ପଢ଼ଉଛି, ତ ସେତେବେଳେ ତୁମେ ଲେଖିନେବ ଗୋଟେ ପ୍ଲେନ୍ ସିଟ୍ରେ। ନା ଲଙ୍ଗ କ୍ୱେଶ୍ଚନ୍ ଏ ପାର୍ଟ 3ର ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ନା, describe the characteristics of photoelectric effect, establish Einstein photoelectric equation. କ'ଣ କହିଲା ନା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟର ଡେସ୍କ୍ରାଇବ୍ କରତେ କହିଲା, କାହା ଦ୍ୱାରା ନା ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇକ୍ୱେସନ୍ ଦ୍ୱାରା। ସେଭଳିଆ 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, find the electric field due to uniformly charged thin spherical shell by using Gauss's law of electrostatic. Electrostatic ର Gauss's law ବ୍ୟବହାର କରି ଇଲେକ୍ଟ୍ରିକ୍ ଫିଲ୍ଡ ଗୋଟେ ଥିନ୍ ସ୍ଫେରିକାଲ ସେଲ୍ର, ଚାର୍ଜ ଥିନ୍ ସ୍ଫେରିକାଲ ସେଲ୍ର କାଢ଼ିବା ପାଇଁ କହିଛି। ଏ ବି 5 ମାର୍କ, ଏ ବି 5 ମାର୍କ, 5 ମାର୍କ। ଡିରାଇଭ୍ ଏନ୍ ତାପରେ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। Derive an expression for capacitance of a parallel plate capacitor. What is the effect of dielectric on the capacitance of a capacitor? କ'ଣ କହିଲା? Derive an expression of for capacitance of a parallel plate capacitor ର expression, capacitance expression କାଢ଼ିବା ପାଇଁ କହିଛି, ଯେଉଁଥିରେ କି ଗୋଟେ ଡାଇଇଲେକ୍ଟ୍ରିକ୍ capacitance capacitor ର ଥିଲେ ବୋଲି। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, an AC alternating current of EMF କେତେ ଦେଇଛି? E naught sin omega t ଦେଇଥିଲା ବେଳେ ଏହା ଯଦି applied to a circuit containing pure inductance L ଯଦି କଣ୍ଟେନ୍ କରୁଛି, ତା ଭିତରେ ଯଦି ଆପ୍ଲାଏ ହୁଏ, ତାହେଲେ obtain the expression for current I in the circuit. ସେ ସର୍କ୍ୟୁଟରୁ କରେଣ୍ଟ I ଆମେ ଅବଟେନ୍ କରୁଛୁ, ତାହେଲେ ଏକ୍ସପ୍ଲେନ୍ କର phase relationship between EMF ଆଉ କରେଣ୍ଟ ଭିତରେ ଏବଂ ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କର। 5 ନମ୍ବର କ'ଣ କହିଛି? With a neat ray diagram, show the image formation in a convex lens and establish the relation among object distance, image distance and focal length. ହେଲା, ଗୋଟେ ନିଟ୍ ରେ ଡାଇଗ୍ରାମ କର, ପରିଷ୍କାର ରେ ଡାଇଗ୍ରାମ କର ଏବଂ ଶୋ କର ଇମେଜ ଫର୍ମେସନ୍ ଇନ୍ ଏ କି କନଭେକ୍ସ ଲେନ୍ସର and establish relation among object distance ଆଉ image distance and focal length ଭିତରେ କର। ଏତିକି କଲାବେଳେ ତୁମକୁ ମିଳିବ 5 ଗଲା, 5 ମାର୍କିଆ କ୍ୱେଶ୍ଚନ୍ ବା ଲଙ୍ଗ କ୍ୱେଶ୍ଚନ୍ ଗଲା। ତ ସେଭଳିଆ ଆରମ୍ଭ କରିବା ସର୍ଟ କ୍ୱେଶ୍ଚନ୍ ବା ସର୍ଟ ଆନ୍ସର ଟାଇପ୍ କରିବା। The sum of two point charges is 7 microcoulomb. They repel each other. Force is 1 newton when kept 30 centimeter apart in free space. Calculate the value of each charge. ତ କ'ଣ କହିଲା ନା ସମ୍ ଦୁଇଟା ପଏଣ୍ଟ ଚାର୍ଜେସର ସମ୍ କେତେ ନା 7 ମାଇକ୍ରୋକୁଲମ୍ ଦେଇଛି। ଯଦି ସେମାନେ ଦୁଇ ଦୁଇ ଜଣଙ୍କ ପ୍ରତି ରିପେଲ୍ ହୁଅନ୍ତି, ପେଲାପେଲି ହୁଅନ୍ତି, ତାଙ୍କ ସେ ଫୋର୍ସ ଯେ ଲାଗେ ତାଙ୍କ ଭିତରେ କେତେ? 1 ନ୍ୟୁଟନ୍। ଯେତେବେଳେ ତାଙ୍କ ଭିତରେ 30 ସେଣ୍ଟିମିଟର ର ଏପାର୍ଟ ରହିଲା ଗୋଟେ ଫ୍ରି ସ୍ପେସ୍ରେ। ଦେନ୍ କାଲକୁଲେଟ୍ କ'ଣ କରିଛି ନା ତାଙ୍କ ଚାର୍ଜ କାଲକୁଲେଟ୍ କରିଛି, ଇ ଚାର୍ଜ କାଲକୁଲେଟ୍ କରିଛି। ମାନେ 2 ମାର୍କିଆ ଗୁଡ଼ା। ତାହେଲେ 2 ମାର୍କିଆ, 3 ମାର୍କିଆ। ଏଟା ହେଉଛି 2 ନମ୍ବର କ୍ୱେଶ୍ଚନ୍ ଦେଖିବା। State Kirchhoff's laws for electrical network. Electrical ନେଟୱାର୍କରେ କିର୍ଚଫ୍ସ ଲ କାଟତେ କହିଛି। କିର୍ଚଫ୍ସ ଲ ଲେଖିଦେଲେ 2 ମାର୍କ ପାଇବ। ତାପରେ 3 number, distinguish between diamagnetic and paramagnetic substance. Paramagnetic ଆଉ ଡାୟାମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ଭିତରେ ଡିଫରେନ୍ସ କାଟତେ କହିଛି। ତାପରେ the electric field in a region is given by E is equal to 10x plus 4 into I cap, where x is in M and E is Newton per coulomb ଦେଇଛି ତାର unit, and calculate the amount of work done in taking unit charge from 5 m 5 meter 0 meter to 10 meter 0 meter ଏତି ଦେଇଛି, ଏଟା କାଢ଼ିବ। 5 number question, when the light incident on a medium at angle I, ଗୋଟେ ଗୋଟେ ମିଡିୟମ ଆଙ୍ଗେଲ କେତେ I ଉପରେ ଅଛି, and refracted into a second medium at angle କେତେ R, then କ'ଣ କାଲକୁଲେଟ୍ କରତେ କହିଛି? Then calculated ratio of velocities in two medium, ଦୁଇଟା ମିଡିଆର ଭେଲୋସିଟି କାଟତେ କହିଛି, ଆଉ the critical angle between two medium ର କାଟତେ କହିଛି ଏଇଟା। Then 6 number ବା last short answer type question, calculate the de Broglie wavelength of a particle of a mass 100 gram moving with speed 10 meter per second. କ'ଣ କଲା? De Broglie wavelength କାଢ଼ ଗୋଟେ ପାର୍ଟିକଲର, ଯାହାକି ମାସ୍ ଦେଇଛି 100 ଗ୍ରାମ, ଯଦି ମୁଭିଂ ୱିଥ୍ 10 ମିଟର ପର ସେକେଣ୍ଡର ଯଦି ମୁଭିଂ ହେଉଛି। ତ ଏଇଟା ଥିଲା ଫିଜିକ୍ସର ପାର୍ଟ 3 ସିଲେକ୍ସନ୍ କ୍ୱେଶ୍ଚନ୍। ତ ଏଇଭଳି ନୂତନ ନୂତନ ସିଲେକ୍ସନ୍ କ୍ୱେଶ୍ଚନ୍ ପାଇପାରିବେ ବର୍ତ୍ତମାନ। ତ ଆଗକୁ ଯଦି ଫେବୃଆରୀ 18କୁ ଏକ୍ଜାମ୍ ଅଛି ପ୍ଲସ୍ ଟୁର, ତ କେମିତି ଆଗୁଆ ଆମେ ସୁପର ସିଲେକ୍ସନ୍, ସଲିଡ୍ ସିଲେକ୍ସନ୍ ପାଇବା? ତ ଯେତେବେଳେ ଏକ୍ଜାମ୍କୁ 5-6 ଦିନ ବା 10 ଦିନ ପରୀକ୍ଷା ଥିବ ଗୋଟେ ଗୋଟେ ପରୀକ୍ଷାକୁ, ତ ସେତେବେଳୁ ଆମର ମୋ ଚ୍ୟାନେଲର ସଲିଡ୍ ସିଲେକ୍ସନ୍ ବା ସୁପର ସିଲେକ୍ସନ୍ ବା ଡାଇମଣ୍ଡ ସିଲେକ୍ସନ୍ ଡାଉନଲୋଡ଼ ହେବ ବା ଅପଲୋଡ଼ ହେବ। ତ ଏହା ପାଇପାରିବେ କେମିତି? କେମିତି ପାଇପାରିବେ ନା ଯଦି ତୁମେମାନେ କ'ଣ କରିବ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନୀତିଦିନ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଯଦି ଦେଖିପାରୁଥିବ, ତ ତୁମେମାନେ ପାଇପାରିବ। ଆଉ ଏହା ମୋ ଚ୍ୟାନେଲ ଦେଖିବା ଦ୍ୱାରା ବିଭିନ୍ନ ପ୍ରକାର ଏକ୍ଜାମ୍ସ, ଗଭର୍ଣ୍ଣମେଣ୍ଟ ଜବ୍ ଆଉ ବିଭିନ୍ନ ଏକ୍ଜାମ୍ର ନୋଟିଫିକେସନ୍ ଆଦି ମିଳିପାରିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁନଶ୍ଚ ଏକ ନୂତନ ପାର୍ଟରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଜୟ ଶମ୍ଭୁ।